ଓ ଆରେ କି କୁଣ୍ଡେଇ ହଉଛି! ଓହୋ ବୋଉଲୋ, ଆଲୋ ମରିଗଲ ଇଏ କୁଣ୍ଡିଆ, ଓହୋ।
ଆରେ କଣ ହେଲା?
ବୋଉ, ମୋ ଡାହାଣ ହାତଟା କାଇଁ ବହୁତ କୁଣ୍ଡେଇ ହଉଛି ଲୋ।
ସତରେ କି ଗୌରା?
ହଁ ଲୋ ବୋଉ।
ଆରେ ଗୌରା, ଡାହାଣ ହାତ କୁଣ୍ଡେଇ ହେଲେ କିଛି ଲାଭ ହବରେ, କିଛି ଶୁଭ ଖବର ମିଳିବ। ହଁ।
କଣ କହିଲୁ ବୋଉ, ଲାଭ? ହେଲେ କୋଉ ଭଳିଆ ଲାଭ? ଆଁ, ଆଉ କଣ ଶୁଭ ଖବର ମିଳିବ?
ଆରେ କିଛି ବି ହେଇପାରେ।
ଆରେ ସାଙ୍ଗ, ଆଜି ମତେ ତୁ ଢେର ସାରା ଲାଭ କରେଇବୁ, ବୁଝିଲୁ? ଆରେ ବାह, 500 ଟଙ୍କିଆ ନୋଟ! ବାह ବାହ, କି ଭାଗ୍ୟ! ଓ ସକାଳେ ହାତ କୁଣ୍ଡେଇବାର ଅଳ୍ପ ସମୟ ଭିତରେ ହିଁ ରେଜଲ୍ଟଟା ମିଳିଗଲା। ଆଉ ବୋଉ ଯେମିତି କହିଥିଲା କି ଶୁଭ ଖବରଟେ ମିଳିବ, ମିଳିଲା। ଆଉ 500 ଟଙ୍କିଆ ନୋଟଟେ ମିଳିଲା। ଓ ଏ ଆରେ ଗୌରା, ଆରେ ଆଜି ତୁ କଣ ବହୁତ ଖୁସି ଜଣା ପଡୁଛୁ? ଏ, କଣ ହେଇଛି କିରେ? ଆରେ ସୁକୁଟା, ଜାଣିଛୁ ନା, ମୁଁ ଆଜି ସକାଳେ ସ୍କୁଲକୁ ଆସିବା ବେଳେ ବାଟରେ ମତେ ଗୋଟେ 500 ଟଙ୍କିଆ ନୋଟଟେ ମିଳିଲା। ଏ ଗୌରା, 500 ଟଙ୍କାର ନୋଟ ମିଳିଲା? ଆରେ ସୁକୁଟା, ଟିକେ ଧୀରେ କହରେ।
ଆରେ ଗୌରା, ତତେ 500 ଟଙ୍କା ମିଳିଲା?
ବୋଲେ ଗୌରା, ତୋତେ ସତରେ 500 ଟଙ୍କା ମିଳିଲା କିରେ? ଆରେ କାଳନ୍ଦୀ, ଟିକେ ଧୀରେ କହରେ, କଣ ଗାଁ ସାରା ଲୋକଙ୍କୁ ଜଣେଇବୁ ନା କଣ? ବେଲେ ସରି ସାଙ୍ଗ, ଏ ଟିକେ ଜୋର ହେଇଗଲା। ହଉ ଛାଡ଼, ଶୁଣ ସମସ୍ତେ, ସ୍କୁଲ ଛୁଟି ହେଲେ ସନ୍ଧ୍ୟାବେଳେ ଏ ବିଷୟରେ କଥା ହେବା, ବୁଝିଲ?
ଆରେ ଗୌରା, କଣ କହିବୁ କହୁଥିଲୁ?
ଆରେ ଭୀମ, ଆଜି ସମସ୍ତଙ୍କୁ ମୋ ତରଫରୁ ପାର୍ଟି।
ଭୋକ ଲାଗିଲା ଟାଇମରେ କି କଥା କହିଲୁ ରେ ସାଙ୍ଗ, ପୁରା ହାତକୁ ଟଚ୍ କରିଗଲା।
ବେଲେ ଗୌରା, ଭଲ କାମରେ ଆଉ ଡେରି କାହିଁକି ରେ? ଚାଲ, ଏବେ ଏକା ହୋଟେଲକୁ ଚାଲ। ଆରେ ବୋକା କୋଉଠିକାର, ଏମିତି କଣ ଗୋଟେ ଯିବା ମ? ଆରେ ବଡ଼ ହୋଟେଲକୁ ଯିବା ନା, ତ ଟିକେ ଟିପଟପ୍ ହେଇକି ଯିବା ନା ଆଉ।
ଆରେ ଭୀମ, ଲଡୁ ଖାଇକି ଯା ରେ।
ନା ବୋଉ, ଥାଉ, ମୁଁ ଆସିଲେ ଖାଇବି। କାଳନ୍ଦୀ, ସାଇକେଲରେ ଠିକ ବସେ, ଲେଟ୍ ହେଲେ ନହେଲେ ଆମର ସିଆଡ଼େ ଭାଗ କମିଯିବ।
ହଁ ହଁ, ବସିଛି ବସିଛି।
ଆରେ ଥୁକୁଦା, ଜଲ୍ଦି ଜଲ୍ଦି ଆସିକି ଆଗରେ ବସେ। ଆରେ ଏଠି ବସିଲେ ମୁଁ କେମିତି ଚଲେଇବି? ରହ।
ଏ କାଟୁଛି ରେ ଭୀମ।
ଆରେ କେତେ ବାଟ କି? ଏଇ ତ ଆଗରେ, ଆଉ ଟିକେ ଆଡଜଷ୍ଟ କରିଦେ।
ଏ ଭୀମ, ଟିକେ ଧୀରେ ଚଲା ରେ। ଆରେ ଇଏ ପବନରେ ମତେ ଉଡେଇ ଦବୁ ନା କଣ? ଏଇ।
ଏ ଏ ଏ, ଉଡ଼ିଗଲା ଉଡ଼ିଗଲା ରେ। ଏ ଏ, ହଁ ହଉ, ତୁ ଏଇଠି ହିଁ ବସେ। ମତେ ଯାହା ଲାଗୁଛି ଏ ଗୌରା ଘରକୁ ପହଞ୍ଚୁ ପହଞ୍ଚୁ ମୋ ପ୍ୟାଣ୍ଟ ଫାଟି ଯାଇଥିବ। ମୋ ଅଣ୍ଟା କଣ ହେଇଗଲାନି ରେ। ଥୁକୁଦା, ତୁ ଯାଇକି ଗୌରା ସାଇକେଲରେ ବସେ।
ସାଙ୍ଗମାନେ, ଯାହାକୁ ଯାହା ବି ଦରକାର ପୁରା ଲାଜ ନ କରିକି ଦିଲ ଖୋଲିକି ଖାଅ, ବୁଝିଲ?
ଭାଇନା, ମୋ ପାଇଁ 10 ଟଙ୍କାର ଇଟିଲି ଆଣ, ଆଉ ଥୁନ ଘୁଗୁନି ଟିକେ ଅଧିକା ଦବ।
ଏ ଆରେ ଭୀମ, ଏତିକିରେ କଣ ତୋ ପେଟ ପୁରିଯିବ?
ଆରେ ଏଇଟା ତ 10 ଟ୍ରେଲର, ଆଗକୁ ସିନେମା ବାକି ଅଛି। ଭାଇନା, ଆଉ ଗୋଟେ ଦୋସା ଆଣିଲ। ଭାଇନା, ଆ ବେଶୀ ନାହିଁ, ବରା ଚାରି ପାଞ୍ଚଟା ଆଣିଲ।
ଭାଇନା, ଆ ଥିଙ୍ଗିରା ତାଟା ଆଣିଲ। ଭାଇନା, ଆ ଯେହେତୁ ବରା ମୋର ଫେଭରାଇଟ୍, ଆଉ ଚାରିଟା ବରା ଆଣିଲ।
ଆରେ ଭୀମ, ଇଏ ଏତେ ଥାଳି କ'ଣ ଏଠି ଗଦା ହେଇଛି?
ଆରେ ଗୋଟେ ଥାଳିରେ ଖାଇଲେ ଟେଷ୍ଟ କେମିତି ଜଣା ପଡ଼ିବ? ଆ ସେଥିପାଇଁ ସେ ଯୋଉ ଥାଳି ଆଣୁଥିଲା, ମୁଁ ସେଇ ଥାଳିରେ ଖାଇଦଉଥିଲି ଆଉ।
ଆରେ ସାଙ୍ଗମାନେ, ଏବେ ସବୁ ଖୁସି ତ?
ଆରେ ଖୁସି ତୁ ପଚାରୁଛୁ ନା କହୁଛୁ? ଆଁ, ଆ ଖୁସି ମାନେ ବହୁତ ଖୁସି।
ଭାଇନା, ଆମର ବିଲ୍ଟା କେତେ ହେଲା ଟିକେ କହିଦେବ। ପୁଅ, ତମର ଟୋଟାଲ ହେଲା ଠିକ 500 ଟଙ୍କା। ଆରେ ଆରେ, ଏଇ ପିଲା, ଏଇ ଯାଉଛୁ କୁଆଡ଼େ? ଇଆଡ଼େ ଟିକେ ଆସିଲୁ। ହଇରେ ଟୋକା, ଆରେ ଇଏ ଚକୋଲେଟରେ ଫ୍ରି ମିଳୁଥିବା 500 ଟଙ୍କିଆ ନୋଟ କ'ଣ ଦେଇଛୁ? ଓ ଭାଇନା, କ'ଣ ଗୋଟେ ଚକୋଲେଟ କିଣିଲେ 500 ଟଙ୍କାର ନୋଟ ଫ୍ରିରେ ମିଳିବ ନା କ'ଣ? ଆରେ ମୂର୍ଖ କୋଉଠିକାର, ଜାଣିପାରୁନୁ ନା ଅଜଣା ଚାଉଳ ଭାତ ଖାଉଛୁ? ଡୁପ୍ଲିକେଟ ନୋଟ ଦଉଛୁ ମତେ? ଡୁପ୍ଲିକେଟ ନୋଟ?
ଆମ ପାଖରେ ଏଇ ଗୋଟିଏ ନୋଟ ହିଁ ଅଛି।
ବୋଲେ ଭାଇନା, ଆମେ ବିଶ୍ୱାସ କର, ଆମେ ସତରେ ଜାଣିନୁ କି ସେଟା ଡୁପ୍ଲିକେଟ ନୋଟ ବୋଲି। ହେଲେ ଏବେ ଆମେ କ'ଣ କରିବୁ? ଜମା ବି ବ୍ୟସ୍ତ ହୁଅନି ପିଲାମାନେ, ମୁଁ ନିଶ୍ଚୟ କିଛି ନା କିଛି ଗୋଟା ବ୍ୟବସ୍ଥା କରିଦେବି। ଆଉ ରହିଲ କାହିଁକି? ନିଜ ନିଜ କାମରେ ଏବେ ଲାଗି ପଡ଼।
ଆରେ ଗୌରା, ପାତି ପାତି କହିକି ଆମକୁ ପୁରା ଫଟେଇ ଦେଲୁ ରେ।
ଆରେ ମୋ ହାତ କ'ଣ ଆଉ ଥରେ କୁଣ୍ଡେଇ ହେଲାଣି? ଲାଗୁଛି ପୁଣି ଗୋଟେ ଖୁସି ଖବର ମିଳିବ ଆଉ।
ଥାଉ ଥାଉ ଗୌରା, ଆଉ ହାତ କୁଣ୍ଡାନି, ନହେଲେ ଆମକୁ ଆଉ କୋଉଠି ବାସନ ମାଜିବାକୁ ପଡିବ।